ତେଲଟା ମିଶିବ ନା ନାଇଁ ପାଣିରେ?
ନାଇଁ।
ମିଶିବନି? ମିଶିବ ପରା? ଦେଖିବା, ପକେଇକି ଘାଣ୍ଟିଆ।
ହଁ ସାର୍।
ମିଶେଇ ଦେବି ଯଦି।
ଏଠା ମିଶିବ।
ମିଶିବନି ସାର୍।
ମିଶିବନି?
ନାଇଁ ସାର୍।
ମିଶିବ?
ନାଇଁ ସାର୍। ଛୋଟ ଛୋଟ ପାଣି
ମିଶିବନି ସାର୍।
ମଜାରେ ଦେଖାଯାଉଛି।
ସାର୍, କ'ଣ ସାର୍ ଏଟା ବୁଟ ସାର୍?
ମିଶିଲା କି?
ନାଇଁ ସାର୍।
କୋଉଠି ଆସିକି ରହିଗଲା?
ଉପରେ।
ପାଣି କାହିଁକି ଭାସିଲା ଉପରେ?
କାହିଁକି ନା ତେଲ ବହୁତ ହାଲକା, ପାଣି।
ସାନ୍ଦ୍ରତା ଅଲଗା।
ଅଧିକ।
ପାଣିର ସାନ୍ଦ୍ରତା ଅଲଗା, ତେଲର ସାନ୍ଦ୍ରତା ଅଲଗା।
ହଁ।
ଯାହାର ସାନ୍ଦ୍ରତା ଅଧିକା ସିଏ ତଳେ ରହିବ, ପାଣିଠାରୁ ଯାହାର ସାନ୍ଦ୍ରତା ଅଧିକା ପାଣି ଭିତରେ ବୁଡ଼ିବ, ପାଣିଠାରୁ ଯାହାର ସାନ୍ଦ୍ରତା କମ୍ ସେ ପାଣିରେ ଭାସିବ। ବୁଝିଲ ନାଇଁ? ଏଇଟା ହେଉଛି ସାନ୍ଦ୍ରତାକୁ ନେଇ। ସେଥିପାଇଁ ଯେହେତୁ ତେଲର ସାନ୍ଦ୍ରତା କମ୍ ଅଛି, ସେ ଉପରେ ଭାସିବ ନିଶ୍ଚିତ। ପାଣିଠାରୁ ସେ ହାଲକା। ଆମେ କୁହନ୍ତି କ'ଣ, ପାଣିଠାରୁ ହାଲକା। ତେଲ ଜାତୀୟ ସମସ୍ତ ଜିନିଷ, କିରୋସିନ, ଡିଜେଲ, ପେଟ୍ରୋଲ, ତେଲ, ଖାଇବା ତେଲ, ହେଲା ନାଇଁ, ଏସବୁ ଜିନିଷ। କିନ୍ତୁ ଆକୁ ଅଲଗା କରିବା ପାଇଁ ଆମ ପାଖରେ କ'ଣ ଅଛି? ପ୍ରୁଥକୀକରଣ ଫନେଲ। ଏ ଫନେଲ ନା କ'ଣ?
ପୃଥକୀକରଣ।
ପ୍ରୁଥକୀକରଣ ଫନେଲରେ ଏଇ ଦୁଇଟା ଯାକର, ମାନେ ଆମେ ଯେକୌଣସି ତରଳ ପଦାର୍ଥ, ହେଲା ନାଇଁ, ଦୁଇଟା ମିଶୁନଥିବା ତରଳ ପଦାର୍ଥ ଯଦି ଆମର ଗୋଟିଏ ଜାଗାରେ ମିଶିଯାଇଛି, ତାହେଲେ ଆମେ ପ୍ରୁଥକୀକରଣ ଫନେଲ ଦ୍ୱାରା ସେ ଦୁଇ ଜଣଙ୍କୁ ଅଲଗା କରିପାରିବା। ଲୁଣ ପାଣିକୁ କେମିତି ଅଲଗା କରିବା? ଲୁଣ ଆଉ ପାଣିକୁ
ଛାଡ଼ିଦେବା।
ଗରମ କରିବେ।
ଗରମ କଲେ ସିଏ ଅଲଗା ହେଇଯିବ। ଗରମ କଲେ କ'ଣ ହବ? ଲୁଣ ପାଣି ଯାକ ବାଷ୍ପ ହେଇକି ପଳେଇବ, ଲୁଣ ଯାକ ରହିଯିବ।
ରହିଯିବ।
ଏଇଟା ଆମେ ଜାଣିଛନ୍ତି। ତରଳରେ ଗୋଟେ ଯଦି ମିଶି ଯାଇଛି କଠିନ ଜିନିଷ, ଯୋଉଟାକି ଜଳରେ ଦ୍ରବଣୀୟ, ଜଳରେ ଦ୍ରବଣୀୟ ମିଶିଛି, ତାକୁ ଅଲଗା କରିବାକୁ ହେଲେ ଗରମ କଲେ ପାଣିଟା ବାଷ୍ପ ହେଇକି ପଳେଇଯିବ, ଆଉ ଆମ ପାଖରେ ସେ କଠିନ ପଦାର୍ଥ ଜମା ହେଇକି ରହିଯିବ। କିନ୍ତୁ ଏଇଟା ତରଳରେ ତରଳ ମିଶିଛି, ଦୁଇଟା ଯାକ ତରଳ, ହଁ ନା ନାଇଁ? ତେଲ ବି ତରଳ, ପାଣି ବି ତରଳ। ଏ ଦୁଇଟା ଯାକ ତରଳ ମିଶିଥିଲେ ତାକୁ ପୃଥକ କରିବା ପାଇଁ ଆମ ପାଖରେ ଅଛି ପ୍ରୁଥକୀକରଣ ଫନେଲ, ହେଲା ନାଇଁ?
ସାର୍, ମିଶୁଛି କି ଏଟା?
ମିଶିବନି।
କ'ଣ ହେଲା ଏଇଠି ଦେଖିଲେ ଆମେ ଭଲରେ, ପୁରାପୁରି ଅଲଗା ହେଇକି ରହିଗଲା ପ୍ରୁଥକୀକରଣ ଫନେଲରେ, ରହିଲା ନାଇଁ?
ହଁ ସାର୍।
ବର୍ତ୍ତମାନ ମୁଁ କ'ଣ କରିବି? ଆର ଏ ନବଟାକୁ ଖୋଲିଦେବି। ଇଏ ବନ୍ଦ ଅଛି। ନବଟା ଖୋଲିଦେଲେ ପ୍ରଥମେ କିଏ ବାହାରିବ? କାହିଁକି ସିଏ ଓଜନିଆ ତଳେ ଅଛି, ପ୍ରଥମେ ସିଏ ବାହାରିବ। ବାହାରି ସାରିଲା ପରେ କ'ଣ କରିବା? ତେଲଟାକୁ ଆମେ ଦେଖିପାରୁଛନ୍ତି କୋଉ ଜାଗାରେ ଆଗେ ଅଛି, ସେ ଜାଗାରେ ଆସିକି ପହଞ୍ଚିଲା। ପୁଣି ନବଟାକୁ କ'ଣ କରିବା? ବନ୍ଦ କରିଦେଲେ ପାଣି ଅଲଗା, ତେଲ ଅଲଗା। ଆସିଲା ପାଣି। ଆମେ କି ପାଣି ନେଇଛନ୍ତି ଏଇଟା?
ଉଜାଲା।
ଉଜାଲା ପାଣି, କଲରଫୁଲ ପାଣି।
ସାର୍, ମିଶୁଛି ତେଲ?
ପାଣି ଅଲଗା ଅଲଗା। କିଛି ଆମର ତେଲ ବି ଆସିଯାଇଛି। କାହିଁକି ନା ପ୍ରଥମେ ମୁଁ ଢାଳିଲା ସମୟରେ ତେଲଟା ଆସିକି ତା ମୁହଁରେ ଥିଲା, ସେଥିପାଇଁ ସେ ତେଲ ଆସିଯାଇଛି। ତଥାପି ଆମର ଅଧିକାଂଶ ତେଲ କୋଉଠି ରହିଗଲା? ଫନେଲ ଭିତରେ ରହିଗଲା। ପାଣି ଆମର ପ୍ରାୟ ଅଲଗା ହେଇଗଲା। ଏମିତି ଘରେ ଯଦି ତମର ତ ପ୍ରୁଥକୀକରଣ ଫନେଲ ଘରେ ଅଛି କି? ତାହେଲେ କେମିତି ଅଲଗା କରିବ? ବୋତଲ, ଯେକୌଣସି ଗୋଟେ ବୋତଲଟିଏ ନେବ, ହେଲା ନାଇଁ? ବୋତଲରେ କ'ଣ କରିବ? ପଛପଟରେ ଗୋଟିଏ କଣା କରିଦେବ, ହେଲା ନାଇଁ? ପଛପଟେ କଣା କରିଦେବ, କଣାରେ ଆଙ୍ଗୁଠି ରଖିଦେଲ, ଯୋଉ ଦୁଇଟା ତରଳ ମିଶିଛି ସେ ବୋତଲରେ ଢାଳିଦେବ। କିଛି ସମୟ ଧରିଦେଲା ପରେ ସେମାନେ ଅଲଗା ହେଇକି ରହିଯିବେ। ଯିଏ ହାଲକା ସେ ଉପରେ ଥିବ, ଯିଏ ଓଜନିଆ କୋଉଠି ଆସିଯିବ? ତଳକୁ ଆସିଯିବ। ତାପରେ ଧୀରେ ଆଙ୍ଗୁଠି ବାହାର କରିଦେବ। ବାହାର କଲେ ଯିଏ ଓଜନିଆ ସିଏ ପ୍ରଥମେ ତଳକୁ ପଳେଇ ଆସିବ ନା ନାହିଁ? ଆସିଲା ସମୟରେ ଆମେ ଦେଖିପାରୁଥିବା। ଯେତେବେଳେ ପୁଣି ଦେଖିଲ ନାଇଁ ପୃଥକ ହେଇଗଲା, ଆଉ ଥରେ ଆଙ୍ଗୁଠି ଥୋଇଦେବ। ତାର ଅର୍ଥ ଆମେ ଘରେ ବି ପୃଥକ ଫନଲ ତିଆରି କରିପାରିବା। ହେଲା କଣା? କ'ଣ କରିବା? ଏଇଠି ଆଙ୍ଗୁଠି ରଖିକି ତରଳ ପଦାର୍ଥକୁ ପକେଇବା, ନହେଲେ କ'ଣ ହବ? ତମେ ଏପଟୁ ପକଉଥିବ, ସେ ସେପଟୁ ବାହାରୁଥିବ। ଧରେ ଭଲରେ ଆଙ୍ଗୁଠି ରଖିଥା।
ଦି ପାଖରେ କରାହେଇଛି।
କ'ଣ ପକେଇଲେ? ଉଜାଲା ପାଣି। ଏବେ କ'ଣ ମିଶେଇଲେ? ମିଶିଗଲା? ମିଶିଥିବ ଦେଖ। ମିଶିଲାନି? ଏବେ ପ୍ରୁଥକୀକରଣ ଫନେଲ ତିଆରି କରିବା। ହେଲା, ଆ ଉପରକୁ ଆଣେ, ଆଙ୍ଗୁଠିଟା ଛାଡ଼େ। କିଏ ବାହାରୁଛି? ଉଜାଲା ପାଣି।
ଜାକେ ଜାକେ।
ଯାକେ।
ଛାଡ଼େ।
ହେଇନି। ଆହୁରି ଅଛି।
ଛାଡ଼େ। ହଁ।
ଆହୁରି ଆହୁରି ଆହୁରି।
ତୁ ଆଡ଼କୁ ଟିକେ ଢଳା।
ଆଉ ଟିକେ, ଆଉ ଟିକେ।
ହେଲା?
ଆଉ ଟିକେ ଅଛି।
ହେଇଗଲା। ଏବେ ଆମର କ'ଣ ରହିଲା? ତେଲ ରହିଲା। ପୁଣି ଏଠି ତେଲ ବାହାର କରିଦବ। ନାଇଁ ନାଇଁ, ସେପଟୁ କାହିଁ କାଢ଼ି, ଏପଟୁ କାଢ଼ିଲେ ହବନି।
ଢାଳିବ।
ଆସିଗଲା।
ଉଜାଲା ପାଣି।
ୟାର କୁହ କ୍ୟାମେରା।
ବୁଝିଲ? ହଁ, ପ୍ରୁଥକୀକରଣ ଫନେଲ ବି ଆମେ ଘରେ ତିଆରି କରିବା। ଯଦି ଆମର କୌଣସି ଏମିତି ଦୁଇଟା ତରଳ ମିଶି ଯାଇଥିବ, ଘରେ ଆମେ ତିଆରି କରିକି ବି ବ୍ୟବହାର କରିପାରିବା। ଯଦି ଆମ ପାଖରେ ଏଇଟା ନାହିଁ, ଏଇଟା ତ ଆମର ବିଜ୍ଞାନାଗାରରେ ଅଛି, କିନ୍ତୁ ବୋତଲକୁ ନେଇକି ଆମେ ପ୍ରୁଥକୀକରଣ ଫନେଲ ବି ତିଆରି କରିପାରିବା।